ରୂପାନ୍ତରୀକରଣ ନାଁରେ ମହାଦୁର୍ନୀତି। ନିମ୍ନମାନର କାମ ପାଇଁ ହସ୍ପିଟାଲ ଭିତରେ ଆଣ୍ଠିଏ ଆଣ୍ଠିଏ ପାଣି। ଚିକିତ୍ସା ପାଇଁ ଆସିଥିବା ରୋଗୀମାନେ ହନ୍ତସନ୍ତ। 2 ଘଣ୍ଟା ଧରି ବନ୍ଦ ରହିଲା ରୋଗୀ ସେବା। ସୂଚନା ଅନୁସାରେ, ଗଞ୍ଜାମ ଜିଲ୍ଲା ଆସିକା ଉପଖଣ୍ଡ ଚିକିତ୍ସାଳୟକୁ 5ଟି ମୋ ହସ୍ପିଟାଲ ଯୋଜନା ମାଧ୍ୟମରେ ରୂପାନ୍ତରୀକରଣ ପାଇଁ ଓଡ଼ିଶା ସରକାରଙ୍କ ପକ୍ଷରୁ ପ୍ରଥମେ 1 କୋଟି 63 ଲକ୍ଷ, ପରେ 45 ଲକ୍ଷ ଟଙ୍କାର ଅନୁଦାନ ଆସିଥିଲା। ମୋଟ 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ସରକାରଙ୍କ ପକ୍ଷରୁ ରୂପାନ୍ତରୀକରଣ ପାଇଁ ଅନୁଦାନ ମିଳିଥିଲା। ହେଲେ ନିର୍ବାଚନ ପାଖେଇ ଆସୁଥିବାରୁ ଅତି ତରବରିଆ ଭାବେ ରୂପାନ୍ତରୀକରଣ କାର୍ଯ୍ୟ କରାଯାଇଥିବା ବେଳେ ଅଧା ପନ୍ତରିଆ କାମ ହୋଇଥିଲେ ମଧ୍ୟ ନିକଟ କିଛିଦିନ ତଳେ କାମ ଶେଷ ହୋଇଥିବା ଦର୍ଶାଇ ଭର୍ଚୁଆଲ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ଦ୍ୱାରା ଉଦ୍ଘାଟନ କରାଯାଇଥିଲା। ତେବେ ହସ୍ପିଟାଲର ରୂପାନ୍ତରୀକରଣ କାର୍ଯ୍ୟକୁ ଅହେତୁକ ଅନୁକମ୍ପା ଦେଖାଇ ବିଭାଗୀୟ ପିଡବ୍ଲ୍ୟୁଡି ପକ୍ଷରୁ ଅନଭିଜ୍ଞ କୋଠାବାଡ଼ି ନିର୍ମାଣକାରୀ ସଂସ୍ଥାକୁ ଠିକା ଦିଆଯାଇଥିଲା। ସମ୍ପୃକ୍ତ ଠିକାଦାର ସଂସ୍ଥା ସ୍ଲାବ୍ ଭାଙ୍ଗି ରଡ୍ ଦିଶୁଥିବା ଛାତ ଉପରେ ପୁଣି ଏକ ବିଜୁଳି ଗୁଡ଼ି ଦ୍ୱାରା ସ୍ଲାବ୍ ପକାଇ ମରାମତି କରିଥିବା ବେଳେ ତଳ ଚଟାଣ ଓ କାନ୍ଥ ନିମ୍ନମାନର ଟାଇଲ୍ ଲଗାଇବା ସହ ସିଲିଂ, କବାଟ, ଝରକା, ବିଦ୍ୟୁତ ଉପକରଣ, ପାଣି ସଂଯୋଗ ଅତି ନିମ୍ନମାନର କାର୍ଯ୍ୟ ହୋଇଥିଲା। ନିମ୍ନମାନର ସାମଗ୍ରୀ ଉପଯୋଗ ହୋଇଥିବା ବେଳେ କିଛିଦିନ ତଳେ ସର୍ଟ ସର୍କିଟ୍ ହୋଇ ମେଡିକାଲରେ ନିଆଁ ଲାଗିଥିବା ଘଟଣା ଘଟିଥିଲା। ତେବେ ନିମ୍ନମାନର କାର୍ଯ୍ୟ ପାଇଁ ଦାୟୀ କିଏ? ଏପଟେ ବିକାଶ ନାରା ଦେଇ ଡିଣ୍ଡିମ ପିଟୁଛନ୍ତି ବିଧାୟିକା ମଞ୍ଜୁଳା ସ୍ୱାଇଁ ଓ ତାଙ୍କ ପୁଅ ନଚିକେତା ସ୍ୱାଇଁ। କିନ୍ତୁ ଆଜିର ଏହି ଦୃଶ୍ୟ ଦେଖାଯାଉଛି ନା ନାହିଁ? ଆଜି ଅସରାଏ ବର୍ଷାରେ ମେଡିକାଲର ସମସ୍ତ ୱାର୍ଡରେ ଆଣ୍ଠୁଏ ଆଣ୍ଠୁଏ ପାଣି ଜମିଥିଲା, ଯାହାଦ୍ୱାରା ପାଖାପାଖି 2 ଘଣ୍ଟା କାଳ ରୋଗୀ ସେବାରେ ବ୍ୟାଘାତ ଉପୁଜିଥିଲା। ଲୋକମାନେ ଅନେକ ପରିମାଣରେ ହନ୍ତସନ୍ତ ହୋଇଥିଲେ। ଏହି ନିମ୍ନମାନର କାର୍ଯ୍ୟ ବିରୋଧରେ ବହୁ ଥର ଲିଖିତ ଓ ମୌଖିକ ଭାବେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ବ୍ରହ୍ମପୁର ଅଧୀନ ଏନ୍ଆର୍ଏଚ୍ଏମ୍ ବିଭାଗୀୟ ଯନ୍ତ୍ରୀ ସାଙ୍ଗକୁ କବିସୂର୍ଯ୍ୟନଗର ପିଡବ୍ଲ୍ୟୁଡି ଏସ୍ଡିଓ ଓ ଆସିକା ପିଡବ୍ଲ୍ୟୁଡି କନିଷ୍ଠ ଯନ୍ତ୍ରୀ, ଆସିକା ଇଲେକ୍ଟ୍ରିକ୍ ଜେଇ ଦୃଷ୍ଟି ଆକର୍ଷଣ କରାଯାଇଥିଲେ ମଧ୍ୟ କାର୍ଯ୍ୟର ତଦନ୍ତ କରିବା ପରିବର୍ତ୍ତେ ଠିକାଦାରକୁ ଠକିବାରେ ସୁଯୋଗ ଦେଇ ଚାଲିଛନ୍ତି ବିଭାଗୀୟ ଅଧିକାରୀ। ତେବେ ଉଦ୍ଘାଟନର ଗୋଟିଏ ସପ୍ତାହ ନ ଯାଉଣୁ ଅସରାଏ ବର୍ଷାରେ ମେଡିକାଲରେ ପାଣି ପଶିବାରୁ ନିମ୍ନମାନର କାର୍ଯ୍ୟ ଏବେ ସାମ୍ନାକୁ ଆସିଛି। 5ଟି ସଚିବଙ୍କ 5ଟି ନୀତିକୁ ସମ୍ପୂର୍ଣ୍ଣ ଠିକାଦାର ଅଧିକାରୀମାନେ ଅବମାନନା କରିଥିବାରୁ ତୁରନ୍ତ 5ଟି ପକ୍ଷରୁ ଅଧିକାରୀଙ୍କୁ ସସ୍ପେଣ୍ଡ କରିବା ସହ ଠିକାଦାରଙ୍କୁ କଳା ତାଲିକାଭୁକ୍ତ କରିବା ପାଇଁ ଆସିକାର ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଦାବି ଉଠିଛି। ଗଞ୍ଜାମରୁ ବାଦଲ କୁମାର ଦାସ ଓ ଆସିକାରୁ ରାଜଗୋପାଳ ବିଷୋୟୀଙ୍କ ରିପୋର୍ଟ, ସେବାଧର୍ମ ଡିଜିଟାଲ।